ନାରୀ ପାଇଁ ଉପଯୁକ୍ତ ସମାଜଟିଏ ଆମେ ଏଯାଏଁ ଗଢ଼ି ପାରିନାହୁଁ। ନିର୍ଭୟା ଆଜି ଏକ ପ୍ରତୀକ ହୋଇଯାଇଛି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ନିର୍ଭୟାମାନେ ଦୁଷ୍କର୍ମର ଶିକାର ହେଉଛନ୍ତି ବୋଲି ଜନସାଥୀ ଲେଙ୍ଗୁ ମିଶ୍ରଙ୍କ 30ତମ ଶ୍ରାଦ୍ଧବାର୍ଷିକ ଅବସରରେ ବକ୍ତାଗଣ ପ୍ରକାଶ କରିଛନ୍ତି। ବରଗଡ଼ ମହିଳା ସମିତି ଆନୁକୂଲ୍ୟରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ଆଇନଜୀବୀ ଶିଶିର ପଲ୍ଲବ ମିଶ୍ର, ସମ୍ମାନିତ ଅତିଥି ଭାବରେ ଡକ୍ଟର ସୁବଳ କର ଏବଂ ମୁଖ୍ୟ ଆଲୋଚକ ଭାବରେ ଗଣ ଇସ୍ତାହାରର ସମ୍ପାଦକ ଡକ୍ଟର ପ୍ରଦୀପ କୁମାର ହୋତା ଯୋଗ ଦେଇଥିଲେ। ମହିଳା ସମିତିର ଉପସଭାପତି ମନ୍ଦାକିନୀ ପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବିଶିଷ୍ଟ ସମାଜସେବୀ ଗୀତା ମିଶ୍ର ପ୍ରଥମେ ଜନସାଥୀ ଲେଙ୍ଗୁ ମିଶ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବରିଷ୍ଠ ସଦସ୍ୟ ମମତା ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ସଭାରେ ଗଣ ଇସ୍ତାହାରର ମୁଖ୍ୟ ସମ୍ପାଦକ ତଥା ମହିଳା ସମିତିର ଉପଦେଷ୍ଟା ପ୍ରସନ୍ନ କୁମାର ମିଶ୍ର ପ୍ରସଙ୍ଗ ଉପସ୍ଥାପନ କରିଥିଲେ। ସମ୍ପାଦିକା ଇନ୍ଦ୍ରାଣୀ ଶତପଥୀ ଅତିଥି ପରିଚୟ ଓ ରାଧାରାଣୀ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସଭାପତିରେ ମହିଳା ସମିତିର ସମସ୍ତ ସଦସ୍ୟଗଣ ଅଂଶଗ୍ରହଣ କରି ଜନସାଥୀ ଲେଙ୍ଗୁ ମିଶ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସଭା ପ୍ରାରମ୍ଭରେ ଅତିଥିଗଣ ସ୍ୱାଗତ ମିଶ୍ରଙ୍କ ତୈଳଚିତ୍ରରେ ପ୍ରଦୀପ୍ତ ପ୍ରଜ୍ୱଳନ କରି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପୂର୍ବାହ୍ନ କାର୍ଯ୍ୟକ୍ରମରେ ଲେଙ୍ଗୁ ମିଶ୍ରଙ୍କ ଛକଠାରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏବଂ ମହିଳାମାନେ ସାମିଲ ହୋଇ ମୂର୍ତ୍ତି ପ୍ରତି ମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଲେଙ୍ଗୁ ମିଶ୍ର ଷ୍ଟାଡିୟମଠାରେ କ୍ରୀଡ଼ା ସଂଗଠକ ସୁରେଶ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ଖେଳାଳିଗଣ ସାମିଲ ହୋଇ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଜନସାଥୀ ଲେଙ୍ଗୁ ମିଶ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ମତେ ତ ମାନେ ଲେଙ୍ଗୁ ମିଶ୍ର ତ ଆମେ ଆପଣ ମାନେ ବର୍ତ୍ତମାନ ଯେନ୍ ଆମର ତାଙ୍କର ସ୍ମୃତି ସଭା ଯେନ୍ ହେଇଥିଲା, ସ୍ମୃତି ସଭାରେ ସମୟ କମ୍ ଥିଲା, ନହେଲେ ଲେଙ୍ଗୁ ମିଶ୍ର ଯେନ୍ ସେ ଯେନ୍ ଆମର ଅଭୟା ନିର୍ଭୟା କାର୍ଯ୍ୟରେ ଯେନ୍ଟା ପଏଟିକ୍, ତ ଲେଙ୍ଗୁ ମିଶ୍ର ଗୋଟେ ପ୍ରତୀକ, ମାନେ ପ୍ରତୀକ ଆମ ବରଗଡ଼। ଏବଂ କେନ୍ କ୍ଷେତ୍ରରେ ତାଙ୍କର ମାନେ ଯେନ୍ ଜାଗାରେ ଅନ୍ୟାୟ ହେଇଛି, ଯେନ୍ ଜାଗାରେ ଜନ ସ୍ୱାର୍ଥ ଅଛି, ସେ ଜାଗାରେ ଲେଙ୍ଗୁ ମିଶ୍ର। ଏବଂ ଲେଙ୍ଗୁ ମିଶ୍ରଙ୍କୁ କହିଛେ, ସଭାରେ ବି କହିଛେ, ଆଉ ଇହାଦେ କହୁଛେ, ତାଙ୍କର ସାଙ୍ଗେ ସହକର୍ମୀ ହିସାବରେ ତାଙ୍କର ନିଜର ପତ୍ନୀ ଛଡ଼ା ବୋଧେ I am the only man ଯିଏକି ସର୍ଭାଇଭ, ଯିଏକି ବଞ୍ଚିଛି। ଏବଂ ତାଙ୍କର କାଣା କେନ୍ କେନ୍ କଥା ବର୍ଣ୍ଣନା କରିବି, କେନ୍ ଜାଗାରେ ତାଙ୍କ ସାଙ୍ଗେ ମାନେ ଜେଲ୍ ଯିବାନୁ ଆରମ୍ଭ କରି, ଲାଠି ମାଡ଼ ଖାଇବାରୁ ଆରମ୍ଭ କରି, ଭୁବନେଶ୍ୱର ସେକ୍ରେଟେରିଏଟ୍ରୁ ଆନ୍ଦୋଳନ କରି, କେନ୍ସି ଜାଗାରେ। ଏବଂ ସର୍ବୋପରି ସେ ଗୋଟେ ଶ୍ମଶାନ ବନ୍ଧୁ ଥିଲେ, ଯେନ୍ଥିର୍ଲାଗି ଲେଙ୍ଗୁ ମିଶ୍ର ବହୁତ ପ୍ରସିଦ୍ଧ କରିଥିଲେ ଯେ ସେ କିଏ ବି ମରୁ, ଅନୱାଣ୍ଟେଡ୍ ତାମାନେ ଯେନ୍ ଲାସ୍ର କେହି ତାମାନେ ଏଇଟା ନାଇଁନ, ସେନ୍ତା ଲାସ୍ ବି ସେ ଯାଇକିରି ତାର ଦାହ କରୁଥିଲେ। ତେଣୁ ସେ ବାସ୍ତବରେ ଗୋଟେ ଶ୍ମଶାନ ବନ୍ଧୁ ଥିଲେ। ଏବଂ ତାଙ୍କର କେନ୍ କେନ୍ ଟପିକ୍ ଯଦି ମୁଁ ଗୋଟେ ଗୋଟେ ଦେଖେଁ, ଫୁଟବଲ ପ୍ରେମୀ ଥିଲେ, ଡ୍ରାମା ବାଲା ଥିଲେ, ପଲିଟିକ୍ସ ବାଲା ଥିଲେ, ସମାଜସେବୀ ଥିଲେ, ଘରକୁଡ଼ିରେ ଯାଇକିରି ଆଗ ଧାଡ଼ିରେ ଯାଇକି ନିଆଁ ଲିଭଉଥିଲେ, ବୁଝିଲେ? କେନ୍ସି ବରଗଡ଼ ମେନ୍ ରାସ୍ତା ଯେନ୍ଟା ବର୍ତ୍ତମାନ ଲେଙ୍ଗୁ ମିଶ୍ର ଛକ ହେଇଛି, ଲେଙ୍ଗୁ ମିଶ୍ର ଛକରେ ରାସ୍ତା ତିଆରି କଲା ବେଳେ କେହି ନାଇଁ ବୋଲେ ଏକଲା ଯାଇକିରି ରାତିରେ ଗୋଟେ କଟମଟେ ଯାଇକି ଲାଲ ଲାଲଟିନଟାକେ ଲାଲ କାଗଜ ବାନ୍ଧିକି ସେମାନେ ଆନ୍ଦୋଳନ କଲେ। ଏବଂ ସେ ରବୀନ୍ଦ୍ରନାଥ ଠାକୁରଙ୍କର "ଯଦି ତୋ ডাক শুনে কেউ না আসে ତେବେ একলা চলো, একলা চলো, একলা চলো" ବାଲା ସେ ଥିଲେ, ଏକଲା ଚାଲୁଥିଲେ। ଏବଂ ବରଗଡ଼ରେ ଫୁଲତାଟିର ମାନେ ବହୁତ କଥା ମୁଁ କହୁଛି, ବରଗଡ଼ରେ ଫୁଲତାଟିର ମାନେ ସେ ହେଉଛନ୍ତି ଜନ୍ମଦାତା। ଏବଂ ସେଇ ଫୁଲତାଟିର ସେ କେଡ଼େ କେଡ଼େ କଥା କହିଥିଲେ, ସେଟା ଅନ୍ୟମାନଙ୍କୁ ଆକ୍ଷେପ ହେଇଯିବା। ନହେଲେ ବରଗଡ଼ ଏଇ ଯେ ବାଳିକା ସ୍କୁଲ ସାମ୍ନାରେ ଇଲେକ୍ଟ୍ରିକ୍ ପୋଷ୍ଟରେ ହାତରେ ଲେଖିକରି ବରଗଡ଼ର ସମ୍ବାଦମାନଙ୍କୁ ସେ ଦେଉଥିଲେ। ତେଣୁ ତାଙ୍କର କେନ୍ ମାନେ ଚାପ୍ଟର ତମେ କରାଯିବା, ବୁଝିଲେ କି? ଯେ ହତଭାଗ୍ୟବାନ ସେ କି ଏଇ ବରଗଡ଼ ପରି ଗୋଟେ ଅନନ୍ୟ ଜାଗାରେ ଜନ୍ମ ହେଲେ, କୁଚକ୍ଷ ଜାଗାରେ ଜନ୍ମ ହେଲେ, ତାହେଲେ ସେ କେନ୍ କି ପହଞ୍ଚିବାର କଥା, କେନ୍ ଜାଗାରେ ପହଞ୍ଚିବାର କଥା, ସେଟା କଳ୍ପନା ବି।
ପରିଚୟଟା।
ମୋ ନାଁ ବିଶ୍ୱଜିତ ମିଶ୍ର ଏବଂ ଆଜି ସ୍ୱର୍ଗତ ଜନସାଥୀ ଲେଙ୍ଗୁ ମିଶ୍ରଙ୍କର 30ତମ ଶ୍ରାଦ୍ଧବାର୍ଷିକୀ ବରଗଡ଼ ମହିଳା ସମିତି ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିଲା ଏବଂ ଏଥିରେ ଯୋଗଦାନ ଦେଇଥିଲି। ଏବଂ ବରଗଡ଼ରେ କରୋନା ସମୟରୁ କିଛି ବର୍ଷ ହେଲା ନିୟମିତ ଭାବରେ ଯେନ୍ଟା ପାଳନ କରାହେଉଥିଲା ସ୍ୱର୍ଗତ ଲେଙ୍ଗୁ ମିଶ୍ରଙ୍କ ଶ୍ରାଦ୍ଧବାର୍ଷିକ, କିଛି ବର୍ଷ ମଝିରେ ବନ୍ଦ ରହିଥିଲା। କିନ୍ତୁ ତାଙ୍କର ସେ ବରଗଡ଼ ମହିଳା ସମିତିର ଜଣେ ପ୍ରତିଷ୍ଠାତା ସଦସ୍ୟ ଥିଲେ।
ଏବଂ ସେଇ ହିସାବରେ ଆଜି ଫେର୍ ଥରେ ବରଗଡ଼ ମହିଳା ସମିତି ତରଫରୁ ଯେନ୍ ଉଦ୍ୟମଟେ କରାହେଇକିରି ହେଲା, ଯୋଗଦାନ ଦେଇକିରି ବହୁତ ଖୁସି ହେଲି ଏବଂ ମହିଳା ସମିତି ସଭ୍ୟାମାନଙ୍କୁ ବି ମୁଇଁ ଧନ୍ୟବାଦ ଜ୍ଞାପନ କରୁଛି ବରଗଡ଼ ସହରର ଜନସାଧାରଣଙ୍କ ତରଫରୁ।
ଆଜିର ବରଗଡ଼ ଆର୍ ଲେଙ୍ଗୁ ମିଶ୍ର ଥିଲା ବେଲକର ବରଗଡ଼ ଭିତରେ କାଣା ପାର୍ଥକ୍ୟଟା ଆପଣ?
ଆଜ୍ଞା, ମୋତେ ବି 61 ବର୍ଷ ବୟସ ହେଇଗଲା ଏବଂ ଆଜି ବରଗଡ଼ର ସ୍ଥିତି ଯାହା ଆପଣମାନେ ଦେଖୁଛନ୍, ଇ ବରଗଡ଼କୁ ଇ ସ୍ଥିତିରେ ଆଣବାର୍ ଲାଗି ଯେନ୍ କିଛି ମହାନ ପୁରୁଷମାନଙ୍କର ଅବଦାନ ଅଛେ, ସେ ଭିତରେ ଲେଙ୍ଗୁ ମିଶ୍ର ବରଗଡ଼ର ଅନନ୍ୟ ଜନନେତା। ଏବଂ ଆମେ ଛୁଆ ଦିନରୁ ବି ଆମେ ଯେନ୍ଟା ଦେଖି ଯାଇଛୁ, ଯାହା ଯାହା ଆଜି ଆଲୋଚନା ହେଉଥିଲା ବରଗଡ଼ ଷ୍ଟାଡିୟମର କଥା, ଫୁଟବଲ ଖେଳରୁ ଆରମ୍ଭ କରି ଯେକୌଣସି ସୁବିଧା ଅସୁବିଧାରେ ଲୋକଙ୍କ ପାଖରେ ପହଞ୍ଚିବାରେ ଯେନ୍ ଗୋଟେ ନେତା ଥିଲେ, ସେ ଯଦିଓ ତାଙ୍କର ଗୋଟେ କମ୍ୟୁନିଷ୍ଟ ଦଳର ସଭ୍ୟ ଥିଲେ, କିନ୍ତୁ ତାଙ୍କର ପରିଚୟ ସେ ଗୋଟେ ବିଷୟରେ ସୀମିତ ନାଇଥାଇ। ସେ ବରଗଡ଼ର ସମସ୍ତ ବର୍ଗର ଜନସାଧାରଣଙ୍କ ପାଖରେ ଗୋଟେ ବହୁତ ବ୍ୟାପକ ଭାବରେ ଗ୍ରହଣୀୟ ଜନନେତା ଥିଲେ ଏବଂ ତାଙ୍କର ଜୀବନ କାଳ ଭିତରେ ସେ ଯାହା ଯାହା କୀର୍ତ୍ତି କରିଯାଇଛନ୍, ଆମର ବରଗଡ଼ର ନିଶାମଣି ହାଇସ୍କୁଲ ପ୍ରତିଷ୍ଠା କ୍ଷେତ୍ରରେ ହେଉ, ମହିଳା ମହାବିଦ୍ୟାଳୟ ପ୍ରତିଷ୍ଠା କ୍ଷେତ୍ରରେ ହେଉ, ବରଗଡ଼ ଅଗ୍ରଗାମୀ ଯୁବକ ସଂଘ ପ୍ରତିଷ୍ଠା କ୍ଷେତ୍ରରେ ହେଉ, କହି ବସିଲେ ସମୟ ନାଇଁ ପୁରେ ଆଜ୍ଞା। ବରଗଡ଼ର କେନ୍ସି ଅନୁଷ୍ଠାନ ନାଇଁନ ଯେନ୍ଥିରେ କି ତାଙ୍କର ସକ୍ରିୟ ଅଂଶଗ୍ରହଣ ନାଇଁ ଥାଇ। ଏବଂ ତାଙ୍କର ଜୀବନୀର ଇତିହାସ ଯଦି କହିବେ, ସେଟା ବରଗଡ଼ର ଅର୍ଦ୍ଧଶତାବ୍ଦୀର ଇତିହାସ ଏବଂ ଏନ୍ତା ଉତ୍ସବ ମାନେ ପାଳନ କରବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି, ଯେନ୍ମାନଙ୍କର ସମାଜ ନିର୍ମାଣରେ ଅବଦାନ ମାନେ ଥିସି, ତାଙ୍କୁ ଆମେ ସମାଜବାସୀ ଆମ ନିଜର କୃତଜ୍ଞତା ଜ୍ଞାପନ କରବାର କଥା ଏବଂ ଯେନ୍ମାନେ ନୂଆ ଏଇ କାମ ମାନେ କରୁଛନ୍, ସେମାନଙ୍କର ପଛେ ବି ଆମେ ଠିଆ ହେବାର କଥା। ଧନ୍ୟବାଦ।
ମୋ ନାଁ ହେଉଛି ପ୍ରଦୀପ କୁମାର ହୋତା। ଆମର ବରଗଡ଼ ପାର୍ବତୀଗିରି ମହିଳା ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା ଭଟଲି ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ, ଯଦୁବାବନ ମହାବିଦ୍ୟାଳୟର। ଆଜି ଜନସାଥୀ ଲେଙ୍ଗୁ ମିଶ୍ରଙ୍କର 30ତମ ଶ୍ରାଦ୍ଧବାର୍ଷିକୀ, ଯାହା କିଛି ଆଗରୁ ଶ୍ରୀଯୁକ୍ତ ବିଶ୍ୱଜିତ ମିଶ୍ର କହୁଥିଲେ ଯେ ବରଗଡ଼ର ଜନଜୀବନରେ ଲେଙ୍ଗୁ ମିଶ୍ରଙ୍କର ଅବଦାନ ଅନସ୍ୱୀକାର୍ଯ୍ୟ। ବରଗଡ଼ର ଶିକ୍ଷା, ସଂସ୍କୃତି, ଜନ ଆନ୍ଦୋଳନ, ସମାଜ ଜୀବନ, ରାଜନୈତିକ ଜୀବନ, କ୍ରୀଡ଼ା, ଏ ସମସ୍ତ ଦିଗରେ ବା ଏ ସମସ୍ତ କ୍ଷେତ୍ରରେ ଯଦି କାହାର ସକ୍ରିୟ ଯୋଗଦାନ ରହୁଥିଲା ବା ଥିଲା, ସେ ହେଉଛନ୍ତି ଜନସାଥୀ ଲେଙ୍ଗୁ ମିଶ୍ର। ପଞ୍ଚାୟତ ମହାବିଦ୍ୟାଳୟ ହେଉ, ମହିଳା ମହାବିଦ୍ୟାଳୟ ହେଉ, କ୍ରୀଡ଼ା ସଂସଦ ହେଉ, ବରଗଡ଼ ମହିଳା ସଂଗଠନ ହେଉ ବା ଯେକୌଣସି ଗରିବ ଅସହାୟ ଲୋକକୁ କିଏ ଜଣେ ଅତ୍ୟାଚାର କରିଛି, ତାହାକୁ ନ୍ୟାୟ ଦେବା ପାଇଁ ହେଉ, କୌଣସି ଜନ ଆନ୍ଦୋଳନ ହେଉ, ଏ ସବୁଥିରେ ସକ୍ରିୟ ଅଂଶଗ୍ରହଣ କରିବା ଜନସାଥୀ ଲେଙ୍ଗୁ ମିଶ୍ରଙ୍କର ଏକ ଅଦ୍ୱିତୀୟ ଗୁଣ ବା ଚରିତ୍ର ଥିଲା। ପରିବାର ଥିଲା ନିଶ୍ଚିତ ଭାବରେ, କିନ୍ତୁ ସମଗ୍ର ବରଗଡ଼ ହିଁ ଥିଲା ତାଙ୍କର ପରିବାର ଏବଂ ବରଗଡ଼ରେ ବସବାସ କରୁଥିବା ସମସ୍ତ ଲୋକ ହିଁ ଥିଲେ ତାଙ୍କର ପରିବାରର ଲୋକ। ଏ ମାଟି, ପାଣି, ପବନରେ ସେ କାଳ କାଟୁଥିଲେ ଏବଂ ଏ ମାଟି, ପାଣି, ପବନକୁ ସେ ଗଭୀର ଭାବରେ ଭଲ ପାଉଥିଲେ। ତେଣୁ ବରଗଡ଼ରେ ଦମକଳ କେନ୍ଦ୍ରର ପ୍ରତିଷ୍ଠା ହେଉ ବା ଯେକୌଣସି ଜନ ଆନ୍ଦୋଳନ ହେଉ, ସବୁଥିରେ ଯଦି ଧାଡ଼ିର ସର୍ବାଗ୍ରେ କିଏ ଛିଡ଼ା ହେଉଥିଲେ, ଜନସାଥୀ ଲେଙ୍ଗୁ ମିଶ୍ର। ଏବଂ କେହି ନଥିବା ସମୟରେ ମଧ୍ୟ ଏକଲା ଚଲୋରେ ରାଜରାସ୍ତାରେ ଯେକୌଣସି ପ୍ରତିବାଦ, ଅନ୍ୟାୟର ପ୍ରତିବାଦ କରିବା ପାଇଁ ଏକଲା ମଧ୍ୟ ସେ ପ୍ଲାକାର୍ଡ଼ ଆଉ ଫ୍ଲାଗ୍ ଧରିକି ବାହାରି ପଡ଼ୁଥିଲେ। ତେଣୁ ଏହିପରି ଏକ ଜନନାୟକ, ଯାହାଙ୍କୁ ଜନସାଥୀ ଲେଙ୍ଗୁ ମିଶ୍ର ବୋଲି କୁହାଯାଏ, ତାଙ୍କର ନାଁରେ ବରଗଡ଼ର ମିନି ଷ୍ଟାଡ଼ିୟମକୁ ଜନସାଥୀ ଲେଙ୍ଗୁ ମିଶ୍ର ମିନି ଷ୍ଟାଡ଼ିୟମ ଭାବରେ ନାମିତ କରାଯାଇଛି। ଏବଂ ଆଜି 30ତମ ଶ୍ରାଦ୍ଧ ବାର୍ଷିକୀରେ ଆମେ ସେହି ମହାନ ଜନନେତାଙ୍କୁ ଆମର ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ କୃତଜ୍ଞତା ଜ୍ଞାପନ।
ଆଜି ଜନସାଥୀ ଲେଙ୍ଗୁ ମିଶ୍ରଙ୍କ 30ତମ ଶ୍ରାଦ୍ଧ ବାର୍ଷିକୀ, ସେ ଉପରେ ନିର୍ଭୟା ପ୍ରସଙ୍ଗ ନେଇକରି ଆଲୋଚନା ହେଇଥିଲା, ଆପଣଙ୍କର ସେ ଭିତରେ ମତ କାଣା?
ମୋର ବକ୍ତବ୍ୟ ହେଉଛି, ମୁଇଁ କହିଲି ଯେ ଦାଦାମାନେ କହିଲେ ନାରୀର ସୁରକ୍ଷା କିଏ କହିବାର ଥିଲା ଯେ ନାରୀ କେନ୍ତା ନିଜର ସୁରକ୍ଷା କରି ରହିବା। ଦେଖୁନ୍ ଆଜ୍ଞା, ଗୋଟେ ନାରୀ ଯଦି ହରାସ ହଉଛେ, 10ଟା ନାରୀ ତା ସପୋର୍ଟରେ ଛିଡ଼ା ହେଲେ କେନ୍ ପୁରୁଷର ସାହସ ନେଇ ହେବା। ସେଲ୍ଫ ଡିଫେନ୍ସ, ମୁଇଁ କହୁଛେ ସବୁ ନାରୀମାନେ ସେଲ୍ଫ ଡିଫେନ୍ସ ରୁହ, ଶିଖ କେନ୍ତା ତମେ ନିଜକୁ ସେଭ୍ କରିପାରବ। ତମେ ରଖ, ସବୁ ଦେବୀ ହାତରେ ତରବାଲ ସବୁ କିଛି ଅଛି, ସେଥିଲାଗି ତମେ ଚାକୁ ଛୁରୀ ସବୁ ରଖ, ଦରକାର ପଡ଼ିଲେ ତମେ ସେଥିରେ ଆଟାକ୍ କର। ସେଲ୍ଫ ଡିଫେନ୍ସରେ ଯଦି ତମେ କାହାକୁ ମର୍ଡ଼ର ବି କରୁଛ, it's not a crime ହେଲା, ଏଇଟା ବି କ୍ରାଇମ୍ ନୁହେଁ ସେ। ତ ଆଜିକା ଦିନରେ ଏଇଟା କରିବା ବହୁତ ଜରୁରୀ ହେ। ନାରୀଙ୍କୁ ବହୁତ ହାରାସ ହେଉଛି, ଏଭ୍ରି ପ୍ଲେସ୍ରେ, ୱାର୍କିଂ ପ୍ଲେସ୍ରେ ମର୍ଡ଼ର ହେଉଛି। ସେନେ ତ ନାରୀ କେନ୍ସି ଡ୍ରେସ୍ ଖରାପ ଡ୍ରେସ୍ ନେଇ ପିନ୍ଧିଥିଲା, ସେ ତ ଅନ୍ୟ ରୋଗୀମାନଙ୍କର ଜୀବନ ରକ୍ଷା କରୁଥିଲା ଆଜ୍ଞା, ତାକେ ମର୍ଡ଼ର ହେଇଛି। ତାର ମା ବାପା ଭାବନ୍ତୁ କେତେ ପଇସା ଖର୍ଚ୍ଚ କରି ସେ କେତେ ଇଣ୍ଟେଲେକ୍ଚୁଆଲ ନା ହେଇଥିଲେ ଗୋଟେ ଡକ୍ଟର ହେଇପାରବା। ତ ମୋର କହିବାର ଅର୍ଥ ଯେ ନାରୀ ସୁରକ୍ଷା ନିଜେ କର, କିଏ ନେଇ ବଞ୍ଚେଇ ଆସବା, ଆଉ ସବୁ ନାରୀ ନାରୀଙ୍କର ହିଁ ସପୋର୍ଟ କର, ଏତିକି ମୋର କହିବା।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।